ଗୁରୁ ବ୍ରହ୍ମ ଅନାଦି ଅଲେଖ ମହିମା। ଶ୍ରୀ ଗୁରୁ ବ୍ରହ୍ମ ଅନାଦି ଅଲେଖ ମହିମା। କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ଆନ୍ତରିକତା ଭାବରେ ବିନମ୍ର ପ୍ରଣାମ, ଅଲେଖ ମହିମା। ଆଜି ଏକ ନୂଆ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ହେ ବିଶ୍ୱବାସୀ, ପୂର୍ବରୁ ଆପଣମାନେ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କୁହାଯାଇଥିଲା ଗୁରୁଙ୍କ ବିଷୟରେ, ଗୁରୁ କେଉଁଭଳି ଭାବରେ ହେବା ଆବଶ୍ୟକ। ଖାଲି ଗୁରୁଙ୍କ ବିଷୟରେ ବ୍ୟାଖ୍ୟା କଲେ ହେବ ନାହିଁ। ସର୍ବପ୍ରଥମେ ଗୁରୁ ତ ଆମେ ଚିହ୍ନିବାର ଉପାୟ ମୁଁ ଆପଣମାନଙ୍କୁ ଗୁରୁ ଜ୍ଞାନରେ ଯାହା କିଛି ପ୍ରାପ୍ତ ହୋଇଥିଲା ମୁଁ ଆପଣମାନଙ୍କୁ ସୂଚିତ କରିଦେଇଛି। ପ୍ରଭୁଙ୍କର ସେ ଦୂତ ହିସାବରେ ଆପଣମାନଙ୍କ ସମ୍ମୁଖରେ ତାକୁ ଉପସ୍ଥାପନା କରିଅଛି। କିନ୍ତୁ ଗୁରୁଙ୍କ ପାଖକୁ ଯିବା ପୂର୍ବରୁ ସର୍ବପ୍ରଥମେ ନିଜକୁ ଗୋଟିଏ ସୁନ୍ଦର ଶିଷ୍ୟ, ଏକ ସୁଶୀଳ ଶିଷ୍ୟ ଗୋଟେ ସଜେଇବାକୁ ପଡ଼ିବ। କାରଣ କଥାରେ ଅଛି, ଆମର ଗୋଟିଏ ଆମେ ସୁନ୍ଦର ପାତ୍ର ହେଇପାରିଲେ ଆମ ପାତ୍ରରେ କେହି ଦାନ ଦେଲେ ଆମେ ତାକୁ ସୁରକ୍ଷିତ ଭାବରେ ରଖିପାରିବା। ଯଦି ଆମ ପାତ୍ରଟି ଉଚିତ ପାତ୍ର ନ ହୋଇଥିବ, ଆମ ପାତ୍ରଟି ଭଙ୍ଗା ଥିବ କିମ୍ବା ଫାଟି ଯାଇଥିବ କିମ୍ବା କଣା ଥିବ, ସେ ପାତ୍ରରେ ଯିଏ ଯାହା କିଛି ଦାନ ଦେଲେ ବି ସେ ଦାନ ଆମ ପାତ୍ରରେ ରହିପାରିବ ନାହିଁ, ସେସବୁ ତଳେ ପଡ଼ି ନଷ୍ଟ ହେଇଯିବ। ସେଥିପାଇଁ ଗୁରୁଙ୍କ ପାଖକୁ ଯିବା ପୂର୍ବରୁ ସର୍ବପ୍ରଥମେ ନିଜକୁ ଆଗ ଏକ ସୁନ୍ଦର, ସୁଶୀଳ, ଶାନ୍ତ, ସରଳ ଗୋଟିଏ ଶିଶୁ ପରି ସଜେଇ ଦିଅନ୍ତୁ। ସର୍ବପ୍ରଥମେ ନିଜକୁ ଏକ ସୁନ୍ଦର ପାତ୍ରରେ ପରିଣତ କରନ୍ତୁ। ନିଜେ ଗୋଟିଏ ସୁନ୍ଦର ପାତ୍ର ହେଇପାରିଲେ ଆମେ ଗୁରୁଙ୍କ ପାଖକୁ ଗଲେ ତାଙ୍କ ସନ୍ନିଧିରେ ବସିବା ଦ୍ୱାରା ଗୁରୁଙ୍କ ପ୍ରେରିତ ତାଙ୍କଠାରୁ ଯାହା କିଛି ତାଙ୍କ କରୁଣା ଆଶୀର୍ବାଦରୁ ଜ୍ଞାନ ସ୍ୱରୂପରେ ଆମେ ପାଇବା, ତାଙ୍କୁ ଆମେ ରଖିଲେ ଆମର ନିଶ୍ଚିତ ଭାବରେ ଦେହ, ଜୀବନ, ଏ ଆତ୍ମାର ସଦ୍ଗତି ପ୍ରାପ୍ତ ହୋଇପାରିବ କିମ୍ବା ସେ କଲ୍ୟାଣର ମାର୍ଗରେ ଆମ୍ଭେ ଯାଇପାରିବା। ସେଥିପାଇଁ ଆମର ଭୀମ ଭୋଇ ଭଜନମାଳାରେ ଆଉ ଏକ ପଦ୍ୟଟିଏ ଲେଖିଛନ୍ତି ଅତି ସୁନ୍ଦର ଭାବରେ। ଗୁରୁ ସେବା ବିନୁ ଏ ଦୁର୍ଲଭ ତନୁ, ବର୍ତ୍ତିବ ସଂସାରେ କେଉଁ ଜନ, ବିନା ଭକ୍ତିରେ ହେ ପ୍ରାପତ ନୁହଇ ସଦଜ୍ଞାନ। ଭୀମ ଭୋଇ ଅତି ସୁନ୍ଦର ଭାବରେ ଭଜନଟି ଆମକୁ ସର୍ବପ୍ରଥମେ ଭକ୍ତିର ସହକାରେ ସେ ଗୁରୁଙ୍କ ପାଖରେ ଗଲେ ଆମକୁ ସେ ସଦ୍ଜ୍ଞାନ ପ୍ରାପ୍ତ ହୋଇପାରିବ। ଯେପର୍ଯ୍ୟନ୍ତ ଆମକୁ ନିଜକୁ ସୁନ୍ଦର ଭାବରେ ଭକ୍ତି ନଥିବ, ଭକ୍ତି ନଥିଲେ ଆମେ ସେ ଜ୍ଞାନକୁ ପ୍ରାପ୍ତ କରିପାରିବା ନାହିଁ। ଗୁରୁଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ରହିଲେ ହେଁ ଗୁରୁଙ୍କ ଠାରୁ ମିଳିବା ସେ ଉପଦେଶ ଅମୃତ ବାଣୀକି ଆମେ ସାଉତିକି ରଖିପାରିବା। ତା ପଛରେ ଆମର ସେ ଅମୂଲ୍ୟ ରତ୍ନକୁ ରଖି ଆମ ଜୀବନ ସାରା ଆମେ ତାକୁ ଖର୍ଚ୍ଚ କରି ଆମ ଜୀବନର ଲାଭ ଉଠାଇ ପାରିବା। ସେଥିପାଇଁ ଭୀମ ଭୋଇ ତାଙ୍କ ଭଜନମାଳାରେ ଆଉ ଏକ ସୁନ୍ଦର ଭଜନ ବି ଲେଖିଛନ୍ତି। ମାନି ସେବା କଲେ ସିନା ଜ୍ଞାନ ପାଇ ଆରେ ମୂର୍ଖ ବାଇ, ମାନି ସେବା କଲେ ସିନା ଜ୍ଞାନ ପାଇ ଆରେ ମୂର୍ଖ ବାଇ। ଭୀମ ଭୋଇ ତାଙ୍କ ଭଜନମାଳାରେ ଆଉ ଏକ ସୁନ୍ଦର ଭଜନ ବି ଲେଖିଛନ୍ତି। ମାନି ସେବା କରିଲେ ଯାଇକିରି ଆମେ ସେ ଜ୍ଞାନକୁ ପାଇପାରିବା। ମାନିକିରି ସେବା ନ କଲେ, ଆମେ ଖାଲି ଗୁରୁଙ୍କ ଚରଣ ଆଶ୍ରିତ ହେଇଗଲେ କିମ୍ବା ଗୁରୁ ଗ୍ରହଣ କରିଦେଲେ କିମ୍ବା ଗୁରୁ ସମ୍ପ୍ରଦାୟ ଭିତରେ ଆମେ ପଶିଯିବା ମାତ୍ରକେ ଯେ ଆମର କଲ୍ୟାଣ ହେଇଯିବ ତାହା ନୁହେଁ। ଆମକୁ ଗୁରୁ ସମ୍ପ୍ରଦାୟ ଭିତରେ ଯାଇ ନିଜକୁ ଗୋଟିଏ ସୁନ୍ଦର ଶିଶୁ ହିସାବରେ ସଜେଇ ସୁନ୍ଦର ପାତ୍ର ହିସାବରେ ରଖିପାରିଲେ ଗୁରୁଙ୍କ ଠାରୁ ମିଳୁଥିବା ସେ ଅମୃତ ରସକୁ ଆମେ ସବୁ ସଦା ସର୍ବଦା ସୁରକ୍ଷିତ ଭାବରେ ରଖିପାରିବା। ଏମିତି ଭୀମ ଭୋଇ ତାଙ୍କ ଭଜନମାଳାରେ ଅନେକ କିଛି ଲେଖିଛନ୍ତି। ତାହା ସବୁ ଆଗାମୀ ଭିଡ଼ିଓ ମାନଙ୍କରେ ମୁଁ ଗୁରୁଙ୍କ କୃପାରୁ ଯାହା ବି ମୋତେ ପ୍ରଦତ୍ତ ଅଛି ତାହା ସବୁ କିଛି ଆପଣମାନଙ୍କୁ ଜଣାଇଦେବା ନିମନ୍ତେ ଚେଷ୍ଟା ପ୍ରୟାସ ଜାରି ରଖିବି। ତେଣୁକରି ମୁଁ ଯେତେ ଚେଷ୍ଟା କଲେ ବି ମୋ ପୂର୍ବରୁ ମୁଁ ଆଜି ନୂତନ କିଛି ଆପଣମାନଙ୍କୁ ଜଣାନାହିଁ, ଆପଣମାନେ ସବୁ କିଛି ଜାଣିଛନ୍ତି।
ଆମର ସୃଷ୍ଟି ଆରମ୍ଭ ହେଲା ଦିନଠାରୁ ହିଁ ଏ ସତ୍ସଙ୍ଗ, ପ୍ରବଚନ, ଆଧ୍ୟାତ୍ମିକ ଜଗତରେ ଅନେକ ବହୁତ ବଡ଼ ବଡ଼ ଗୁରୁ, ସିଦ୍ଧ, ସାଧୁ, ସାଧକମାନେ ସବୁ ତାଙ୍କର ସିଦ୍ଧି ସାଧନା ଅର୍ଜନରେ ଯାହା କିଛି ପ୍ରାପ୍ତ ହେଇଛି, ସେମାନେ ପୁରାଣ ପୋଥି ମାଧ୍ୟମରେ ସବୁକିଛି ଏ ବିଶ୍ୱ ଜଗତ ପାଇଁ ସେ ଅମୃତ ବାଣୀ ଛାଡ଼ି ଯାଇଛନ୍ତି। ଆମେ ସବୁ ପଢ଼ୁଛନ୍ତି, ସବୁ ମା ଶୁଣୁଛନ୍ତି, ସବୁ ଜାଣୁଛନ୍ତି, କିନ୍ତୁ ତାକୁ ପାଳନ କରିବା ପାଇଁ କେହି ପ୍ରସ୍ତୁତ ନୁହନ୍ତି। ଯେପର୍ଯ୍ୟନ୍ତ ଆମେ ନିଜେ ମାନି ପାଳନ ନ କରିବା, ସେ ପର୍ଯ୍ୟନ୍ତ ଆମ ଜୀବନର କେବେ ବି ମଙ୍ଗଳ ସାଧନା ଆମେ ନିଜେ କରିପାରିବା ନାହିଁ। ଆମେ ଯେପର୍ଯ୍ୟନ୍ତ ନିଜର ମଙ୍ଗଳ କାମନା କରିନାହାନ୍ତି, ଆମେ ଆମର ପରିବାର କିମ୍ବା ପିଲା ଛୁଆ କାହାର ମଙ୍ଗଳ କାମନା କରିପାରିବା ନା ବିଶ୍ୱ ଜଗତର କ'ଣ କରିପାରିବା? ଏ ସୃଷ୍ଟିକି କେବଳ କ'ଣ ଆସିଛନ୍ତି ଆମେ ଏଇ ଖାଇ ପିଇ ଶୋଇ, ଧନ ଅର୍ଜନ କରି ଶୋଇବା ପାଇଁକା? ଆମଠାରୁ ତ ପଶୁମାନେ ହିଁ ଆହୁରି ଭଲରେ ଅଛନ୍ତି, ସେଠାରୁ ତ ଆହୁରି ଶ୍ରେଷ୍ଠ। ଆମେ ନିଜକୁ ଶ୍ରେଷ୍ଠ ବୋଲି କହୁଛନ୍ତି, କେମିତି ଶ୍ରେଷ୍ଠତା ଆମେ ହେଇପାରିବା କୁହନ୍ତୁ ତ ଆପଣମାନେ? ଆମେ ଶ୍ରେଷ୍ଠ ହେଇପାରିବା? ଶ୍ରେଷ୍ଠ କର୍ମ କଲେ ଯାଇକି ଶ୍ରେଷ୍ଠତା ହେଇପାରିବା। ଆମର ଲୋକାମତରେ ଗୋଟିଏ କଥା ଅଛି, ଆପଣମାନେ ଜାଣିଥିବେ, ସମସ୍ତେ କୁହନ୍ତି ନାହିଁ, ଯଦି କାହା ପୁଅ ଗୋଟିଏ ଭଲ କର୍ମ କଲା, ପିତାମାତା ସେବା କଲା, ଗୁରୁ ଗୁରୁଜନଙ୍କର ସେବା କଲା, ଭଲ ଚାକିରି କରି ସୁପରିବାର ଠିକ୍ ଭାବରେ ତା ପରିବାରକୁ ପ୍ରତିପୋଷଣ କଲା, ଆମେ ସମସ୍ତେ ସଂସାର ଲୋକ କ'ଣ କହୁଛନ୍ତି? ସେ ରାମର ପୁଅଟି ଯାହା ହଉ ଗୋଟିଏ ଭଲ ଚାକିରି କରି ପିତାମାତାଙ୍କର ଆଜ୍ଞାକାର ହେଇ ଭଲ କାର୍ଯ୍ୟରେ ଲାଗିଅଛି, ପିତାମାତାଙ୍କର ଠିକ୍ ଭାବରେ ଯତ୍ନ ବି ନେଉଛି, ଭଲ ମଣିଷଟିଏ ହେଲା ବୋଲି ଆମେ ସମସ୍ତେ କହୁଛନ୍ତି। ତା ଅର୍ଥ ଆପଣମାନେ କ'ଣ ଜାଣନ୍ତି? ତା ଅର୍ଥ ସେ କ'ଣ ଆଗରୁ ମା ଗର୍ଭରୁ ଯେତେବେଳେ ଜନ୍ମ ହେଇଥିଲେ ପଶୁ ହେଇକି ଜନ୍ମ ହେଇଥିଲେ କୁହନ୍ତୁ ତ? ସେ ବି ସେତେବେଳେ ଯେତେବେଳେ ମା ଗର୍ଭ ଭିତରୁ ସେ ଧରାଧାମକୁ ଆସିଥିଲେ, ସେ ମାନବ ଶରୀର ମଣିଷ ରୂପ ହିଁ ଆସିଥିଲେ। କିନ୍ତୁ ଛୋଟରୁ ଏତେ ବଡ଼ ହେବା ପର୍ଯ୍ୟନ୍ତ ତାକୁ ମଣିଷର ମାନ୍ୟତା କାହିଁକି ଦିଆଯାଇନଥିଲା? ଲୋକ ତାଙ୍କୁ ମଣିଷ ବୋଲି କାହିଁକି କହୁନଥିଲେ ସେ ଯେତେବେଳେ? ତେଣୁକରି ଆମେ ଭଲ କାମ କରିବା ଦ୍ୱାରା ହିଁ ଆମକୁ ସେ ଉତ୍ତମ ସାର୍ଟିଫିକେଟ୍ ଆମକୁ ଏ ସଂସାର ଠାରୁ ମିଳିଥାଏ, କିମ୍ବା ସେ ପ୍ରମାଣପତ୍ର ଆମକୁ ଏ ସଂସାର ଲୋକ ଦେଇଥାନ୍ତି। ଆମେ ଯେପର୍ଯ୍ୟନ୍ତ ଭଲ କାମ କରିବା ନାହିଁ, ଏ ସଂସାର ଠାରୁ କେବେ ଆମକୁ ବି ଭଲରେ ସେ ସାର୍ଟିଫିକେଟ୍ ଦେବେ ନାହିଁ, କିମ୍ବା ଭଲ ମଣିଷ ବୋଲି ଏ ସଂସାର ଲୋକ ଆମକୁ କେବେ ବି ଗ୍ରହଣ କରିବେ ନାହିଁ। ତେଣୁକରି ସର୍ବପ୍ରଥମେ ଆମ ନିଜକୁ ଗୋଟିଏ ସୁନ୍ଦର ସୁପାତ୍ର ବନେଇଦେଲେ ଗୁରୁଙ୍କ ସାନ୍ନିଧ୍ୟ ପ୍ରାପ୍ତ ହେଇ ନିଶ୍ଚିତ ଭାବରେ ଆମର ଦେହ ଜୀବନ ମଙ୍ଗଳମୟ କରିବା, କଲ୍ୟାଣ କରିବା। ଆଜିର ଭିଡ଼ିଓରେ ସମସ୍ତ ବିଶ୍ୱବାସୀଙ୍କୁ, ବ୍ରହ୍ମରୁ କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ପ୍ରଣାମ। ଆଉ ମୋ ଠାରୁ ଥିବା ସାନ ସାନ ସମସ୍ତ ସ୍ନେହର ଆଦରଣୀୟ ସମସ୍ତଙ୍କୁ ମୋର ସ୍ନେହ ଶ୍ରଦ୍ଧା ଜଣାଉଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ନିଶ୍ଚିତ ଭାବରେ ଦେଖୁଥିବେ ମୋ ପ୍ରତି ଶ୍ରଦ୍ଧା ରଖି, ଆଉ ମୋ କଥା ଯଦି ମାନି ଆପଣମାନେ ଚଳିପାରିବେ, ଆପଣମାନଙ୍କର ନିଶ୍ଚିତ ଭାବରେ ମଙ୍ଗଳ କଲ୍ୟାଣ ହେବ, ଏ ବିଶ୍ୱ ବ୍ରହ୍ମାଣ୍ଡର ବି ମଙ୍ଗଳ ହେବ। ଆମେ ସେ ଯେଉଁ ଆମର ଗୋଟିଏ କଥା ଅଛି, ବସୁଧୈକ କୁଟୁମ୍ବକମ୍, ସେ ବସୁଧୈକ କୁଟୁମ୍ବକମ୍ କଥାର ସାର୍ଥକତା ଆମେ ସମସ୍ତେ ତା'ର ଲାଭ ଉଠାଇ ପାରିବା। ତ ଆଜିର ଭିଡ଼ିଓରେ ଆଜି ପାଇଁ ରଖିଲି ଏତିକି। ଗୁରୁ ବ୍ରହ୍ମ ନାଦି ଅଲେ ଏ ଦେଶ, ବିଶ୍ୱ, ରାଜ୍ୟ, ଗ୍ରାମର ମଙ୍ଗଳ କରନ୍ତୁ। ଗୁରୁ ବ୍ରହ୍ମ ନାଦି ଅଲେ ବିଶ୍ୱବାସୀ ଅଲେଖ ମହିମାଙ୍କର କରୁଣା ଆଶ୍ରିତ ହେଇଥାନ୍ତୁ। ଗୁରୁ ବ୍ରହ୍ମ ନାଦି ଅଲେ ଅଖଣ୍ଡ ବ୍ରହ୍ମଙ୍କ ଦୟା। ଗୁରୁ ବ୍ରହ୍ମ ନାଦି ଅଲେଖ।